ପୁରୀ ଗୋସ୍ୱାମୀ ମହାରାଜ କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି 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 ବୋଲ। ଆମେମାନେ ଯୋଉଠି ବର୍ତ୍ତମାନ ବସିଛନ୍ତି, ଏ ହଉଛି ଗିରିରାଜଙ୍କର ପାଦ ଦେଶ। ଆମେ କଣ କରିଛନ୍ତି? ଗିରିରାଜଙ୍କ ପାଦ ତଳେ ବସିଛନ୍ତି, ବୁଝିପାରିଲେ? ପାଦ ତଳେ ବସିବାର ମାହାତ୍ମ୍ୟ କଣ? ଆମେ ଉଦାହରଣ ନେବା ମହାଭାରତରୁ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ଥିଲା, ତ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଜାଣିଛନ୍ତି ମହାଭାରତ ଯୁଦ୍ଧ ବିଷୟରେ? ପାଣ୍ଡବ ଏବଂ କୌରବ ମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ତା ପୂର୍ବରୁ ଶକୁନି ପଠେଇଲେ ଦୁର୍ଯ୍ୟୋଧନକୁ, ତୁମେ ଯାଅ କୃଷ୍ଣଙ୍କ ପାଖରେ, କୃଷ୍ଣଙ୍କ ପାଖରୁ ତୁମେ କିଛି ମାଗିବ, ତାଙ୍କ ସୈନ୍ୟକୁ ତୁମେ ମାଗିକି ଆଣିବ, ସାହାଯ୍ୟ ମାଗିବ, ନୁହେଁ କି? ଏବଂ ଯୁଧିଷ୍ଠିର ମହାରାଜ ମଧ୍ୟ ପଠେଇଲେ ଅର୍ଜୁନକୁ, ତୁମେ ଯାଅ କୃଷ୍ଣଙ୍କୁ ସାହାଯ୍ୟ ମାଗିବ। ଏ ଦୁହେଁ ଆସିଲେ। ଯେତେବେଳେ ଆସିଲେ ଦେଖିଲେ, ପ୍ରଥମେ ଦୁର୍ଯ୍ୟୋଧନ ଆସିଲା, ଦେଖିଲେ କୃଷ୍ଣ ଶୋଇଛନ୍ତି। ସେ କଣ କଲା? ଅପେକ୍ଷା କଲା, କୃଷ୍ଣ ଶୋଇଛନ୍ତି, ଉଠିଲେ ମୁଁ ମାଗିବି। ତ ସେ ବସିଲା। ଏବଂ ତାପରେ ଅର୍ଜୁନ ଆସିଲେ, ଦେଖିଲେ କୃଷ୍ଣ ଶୋଇଛନ୍ତି, ସିଏ ମଧ୍ୟ ବସିଲେ। ଦେଖିଲା, ଅର୍ଜୁନ ମଧ୍ୟ ବସିଲେ, ଦୁର୍ଯ୍ୟୋଧନ ମଧ୍ୟ ବସିଲେ। ଏ ଦୁର୍ଯ୍ୟୋଧନ କୋଉଠି ବସିଲା? ତା ମୁଣ୍ଡ ପଟେ। କାହିଁକି? ସେ ଅହଙ୍କାରୀ ଥିଲା। ଯୋଉମାନଙ୍କର ପ୍ରବଳ ଅହଙ୍କାର, ତାଙ୍କର ଧନର ଅହଙ୍କାର ହଉ, ଅହଙ୍କାର କେତେ ପ୍ରକାର ଅଛି। ଧନ କିଏ ଧନ ଅହଙ୍କାର ଅଛି, କାହାର ବଳ ଅହଙ୍କାର ଅଛି, କାହାର ରୂପର ଅହଙ୍କାର ଅଛି, ବିଭିନ୍ନ ପ୍ରକାର ଅହଙ୍କାର, କାହାର ଜ୍ଞାନର ଅହଙ୍କାର ଅଛି, ବିଭିନ୍ନ ଅହଙ୍କାର ସବୁ ମନରେ ଆମର ସବୁ ଅଛି। ଯେଉଁମାନଙ୍କର ମନରେ ଅହଙ୍କାର ଅଛି, ସେମାନେ କଣ କରନ୍ତି? ମୁଣ୍ଡ କେବେ ନୁଆନ୍ତିନି କାହା ପାଖରେ, କାହା ପାଖରେ ମୁଣ୍ଡ ନଇବନି, ବୁଝିପାରିଲେ? ଆଉ ସେ ନିଜକୁ ବଡ ବୋଲି ସବୁବେଳେ ଭାବିବେ, ସେ ମୁଣ୍ଡ ତାଙ୍କ ସିଧା ରହିବ। ତ ଯୋଉମାନେ ନିଜକୁ ଛୋଟ ବୋଲି ଭାବନ୍ତି, ମୂର୍ଖ ବୋଲି ଭାବନ୍ତି, ସେମାନେ କଣ କରିବେ? ମୁଣ୍ଡ ନୁହେଁଇବେ, ଗୋଡ଼ ତଳେ ତାଙ୍କର ସ୍ଥାନ ହବ। ପାଦ ଦେଶରେ ଅର୍ଜୁନ ବସିଲେ, ବୁଝିପାରିଲେ? ଏ ଦୁର୍ଯ୍ୟୋଧନ ଅଭିମାନୀ ଥିଲା, ସେଥିପାଇଁ ସେ କଣ ମୁଣ୍ଡ ଉପରେ ବସିଲା। ଭଗବାନ ମୁଣ୍ଡ ପାଖରେ କିଛି ମିଳିଲା? କିଛି ମିଳିଲାନି। ଅର୍ଜୁନକୁ ସବୁ କିଛି ମିଳିଗଲା। ସେଥିପାଇଁ ଆମେ କୋଉଠି ବସିବା? ପାଦ ତଳେ ବସିବା। ତେଣୁ ପାଦ ତଳେ ବସିବାର ମାହାତ୍ମ୍ୟ ହଉଛି ଏ ପ୍ରକାରର। ଆଉ ସବୁବେଳେ ନିଜକୁ ଛୋଟ ମନେ କରିବେ, ନିଜର ମସ୍ତକୁ ସବୁବେଳେ ନୁହେଁକି ରଖିଲେ ଅନ୍ୟମାନଙ୍କ ଆଶୀର୍ବାଦ ମିଳିବ, ନୁହଁ କି? ବଡ ଜାଗାରେ ପାଣି ଥିବ, ଆଉ ଗୋଟେ ଜାଗା ସିନା ଛୋଟ ହେଲେ ସେ ପାଣିଟା ତା ଉପରେ ଭରି ହବ। ସେଇ ପାତ୍ରଟା ଯଦି ବଡ ହେଇଯିବ, ତାହେଲେ ବଡ ପାତ୍ରରୁ ପାଣି କୋଉଠୁ ଆସିବ? ତେଣୁ ତଳ ପାତ୍ରଟା ଛୋଟ ହେଲେ ଉପର ପାତ୍ରରୁ ପାଣି ତଳକୁ ଆସିବ। ଆମେ ଛୋଟ ହେଲେ ବଡ ଲୋକଠୁ କୃପା ପାଇବା। ଆମେ ଯଦି କହିବା ବଡ, ତାହେଲେ କୃପାଟା କେମିତି ମିଳିବ? ବୁଝିପାରିଲେ? ତ ଆମେମାନେ ସମସ୍ତେ ଅଛନ୍ତି ଗିରିରାଜଙ୍କର ପାଦ ତଳେ। ଦେହ ଭାଗ୍ୟର କଥା, ଏ ଯୋଉ ଗିରିରାଜ ମହାରାଜ ଆମେମାନେ ଦର୍ଶନ କରୁଛନ୍ତି, ଇଏ ପଥର ନୁହନ୍ତି, ପାହାଡ଼ ନୁହନ୍ତି। ଆମେମାନେ ଦେଖୁଛନ୍ତି ଗିରିରାଜ ମହାରାଜ ପାହାଡ଼ ରୂପରେ ଏଠାରେ ଅଛନ୍ତି, କିନ୍ତୁ ସେ ପାହାଡ଼ ରୂପରେ ହଉଛନ୍ତି ସ୍ୱୟଂ ଭଗବାନ। ବୋଲେ ଗିରିରାଜ ମହାରାଜ କି। ଇଏ ବିନ୍ଧ୍ୟାଞ୍ଚଳ ପର୍ବତମାଳା ଅଛି, ଆପଣମାନେ ନାଁ ଶୁଣିଥିବେ। ବିନ୍ଧ୍ୟାଞ୍ଚଳ ପର୍ବତମାଳାର ରାଜା ଥିଲେ, ତାଙ୍କର ରାଜାଙ୍କର ପୁତ୍ର ଥିଲା, ତିନୋଟି ପୁତ୍ର। ତା ପୁତ୍ର ମଧ୍ୟରୁ ଇଏ କଣ ଗୋବର୍ଦ୍ଧନ ମହାରାଜ ହଉଛନ୍ତି ଗୋଲେଖ ବୃନ୍ଦାବନର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ପ୍ରକଟ ହେବା ପାଇଁ ଇଚ୍ଛା କଲେ, ସେତେବେଳେ ସେ ରାଧାରାଣୀକି କହିଲେ, ହେ ରାଧେ, ବର୍ତ୍ତମାନ ମୁଁ ଏ ଧରାଧାମରେ ପ୍ରକଟ ହେବି, ଦ୍ୱାପର ଯୁଗ ଆସିଲା, ମୁଁ ଯିବି ମଥୁରାରେ ଜନ୍ମ ହେବି, ବୃନ୍ଦାବନରେ ଲୀଳା କରିବି, ତେଣୁ ତୁମକୁ ମଧ୍ୟ ଯିବାକୁ ପଡ଼ିବ। ରାଧାରାଣୀ କହିଲେ, ନା, ମୁଁ ଯିବିନି। କାହିଁକି? ଗୋଟେ କଣ, ଯଦି ମଥୁରା, ଯଦି ବୃନ୍ଦାବନ ଯିବେ, ଯଦି ଗୋବର୍ଦ୍ଧନ ଯିବେ, ଯଦି ଯମୁନା ଯିବେ, ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ସେଥିପାଇଁ ଭଗବାନ କଣ କଲେ? ଯମୁନାକୁ ପଠେଇଲେ। ଯମୁନା ମହାରାଣୀ ଆସିଲେ, ବୃନ୍ଦାବନ ଆସିଲେ, ବ୍ରଜ 84 କୋଶ ବ୍ରଜମଣ୍ଡଳ ଆସିଲେ, ଗୋବର୍ଦ୍ଧନ ମଧ୍ୟ ଆସିଲେ। ସମସ୍ତେ ସେଇ ଜଗତରୁ ଏ ଜଗତକୁ ଓହ୍ଲେଇଲେ। ଯେମିତି ଭଗବାନ ଅବତାର ନିଅନ୍ତି, ସେଭଳି ଗୋବର୍ଦ୍ଧନଙ୍କର ମଧ୍ୟ ଅବତାର ହେଇଛନ୍ତି, ବୁଝିଲେ? ଗୋବର୍ଦ୍ଧନ ମହାରାଜ କି। ଗୋବର୍ଦ୍ଧନ ମହାରାଜଙ୍କର ଅବତାର, କୃଷ୍ଣଙ୍କର ଯେମିତି ଅବତାର। ତେଣୁ ଗିରିରାଜ ମହାରାଜ କୋଉଠି ଅବତାର ନେଇଥିଲେ? ବିନ୍ଧ୍ୟାଞ୍ଚଳ ପର୍ବତମାଳାରେ। କିନ୍ତୁ ଗୋଟେ ମୁନି ଋଷିଙ୍କ ଦ୍ୱାରା ସିଏ ଏଇ ଜାଗାରେ ଆସିକି ପହଞ୍ଚିଲେ, ଆଉ ଏଠାରେ ସେ ଅବସ୍ଥାପିତ ହେଲେ। ତାପରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଲେ, ବୁଝିପାରିଲେ ତ? ମଥୁରାରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ।
ମଥୁରାରେ ଜନ୍ମ ହେଲେ, ଗୋକୁଳରେ ବଢିଲେ, ନନ୍ଦଗାଁରେ ଗାଁ ବସେଇଲେ। ହଁ, କେତେ ଦୂର କଣ ବୁଝିପାରୁଛନ୍ତି ତ? ବୃନ୍ଦାବନରେ ଲୀଳା କଲେ, ଗୋବର୍ଦ୍ଧନରେ ଗୋଚାରଣ କଲେ। ତେଣୁ ଇଏ ସ୍ଥାନ ଭଗବାନଙ୍କର ଅତି ପବିତ୍ର, ମାନେ କଣ ପ୍ରିୟ ସ୍ଥାନ। ଇଏ ପ୍ରତ୍ୟେକ ଦିନ କଣ ଏଠି ସବୁ ଗୋଚାରଣ କରନ୍ତି, ଗୋଚାରଣ ସବୁ କରନ୍ତି। ସେ ଆମର ଗାଈ ଗୌଡ଼ମାନେ ସବୁ ଗାଈ ଚରେଇ ନେଉଛନ୍ତି, ସବୁ ବେହେରା ଲୋକ ଆଇଛନ୍ତି। ଆହୁରି ବେହେରାଙ୍କର ସବୁ କ୍ୟାନସଲ ହେଇଗଲା। 7-8 ଜଣ ବେହେରା ଥିଲେ ସବୁ, ତାଙ୍କର କଣ କ୍ୟାନସଲ ହେଇଗଲା। କହନ୍ତୁ, ବେହେରା ଗୋଷ୍ଠୀ ପୁରା ବହୁତ ବଡ଼ ହେଇଥାନ୍ତା। ତେଣୁ ଯେଉଁମାନେ ଗାଈ ଚରେଇ ଯାଉଛନ୍ତି, ଆଜି ଏରିଆ ଗଲେ କାଲି ଏପଟେ ଆସିବେନି, ଆଉ ଗୋଟେ ପଟେ ଯିବେ, ତାପରଦିନ ଆଉ ଗୋଟେ ଆଡ଼େ ଯାଆନ୍ତି, ନୁହେଁ କି? ସବୁ କରନ୍ତି। କୃଷ୍ଣ ସେମିତି ଗାଈ ଚରଉଥିଲେ। ହଁ, ତ ଗୋବର୍ଦ୍ଧନ ସେ ଆସନ୍ତି 9 ଲକ୍ଷ ଗାଈ ନେଇକିରି। ହଁ, ଗାଈ ବାଟେ ଗାଈ ଚରନ୍ତି, ସେ ତାଙ୍କ ବାଟେ ଲୀଳା କରନ୍ତି। ବିଭିନ୍ନ ପ୍ରକାର କ୍ରୀଡ଼ା ସବୁ ଏଠାରେ ହୁଏ। ତ ଗିରିରାଜ ହେଉଛନ୍ତି ବ୍ରଜବାସୀ ମାନଙ୍କର ପ୍ରାଣ। ଏ ଯୋଉ ଗିରିରାଜ ମହାରାଜ ଆମେ ଦର୍ଶନ କରୁଛନ୍ତି, ଏ ଗିରିରାଜ ହେଉଛନ୍ତି ବ୍ରଜବାସୀ ମାନଙ୍କର ପ୍ରାଣ। କାହିଁକି ନା ବ୍ରଜବାସୀ ମାନଙ୍କର ଗୋଟିଏ ମାତ୍ର ଧନ୍ଦା ହେଉଛି ଗୋ ସେବା। ବୁଝିପାରିଲେ? ଅବିକା ସବୁ ଲୋକ ଆସୁଛନ୍ତି, କିଏ ଗାଡ଼ି କଲାଣି, କିଏ ଟମଟମ ଚଲାଉଛି, କିଏ ଟୁର୍ କରୁଛି, ବିଭିନ୍ନ ପ୍ରକାର କରିକି ପେଟ ପୋଷୁଛନ୍ତି। ପୂର୍ବରୁ ନଥିଲା, ପୂର୍ବରୁ କେବଳ ଗୋପାଳନ କରୁଥିଲେ। ତେଣୁ ଗାଈମାନେ କ'ଣ ଖାଇବେ? ଘାସ ଖାଇବେ, ନୁହେଁ କି? ଏଇ ଗୋବର୍ଦ୍ଧନ ଘାସ ଦିଅନ୍ତି, ଅତ୍ୟନ୍ତ ସବୁଜ ଘାସ, ସୁନ୍ଦର ସ୍ୱାଦିଷ୍ଟ ଘାସ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ, କୋଉଠି ଖଟା ଲାଗିବ, କୋଉଟା ମିଠା ଲାଗିବ, କୋଉଟା, ବୁଝିପାରିଲେ? ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ କ'ଣ ସବୁ ତୃଣ ହୁଏ ଏଠି, ଘାସ ଆଉ ଫଳ, ବିଭିନ୍ନ ପ୍ରକାର ଫଳ, ଛାଇ ଦିଏ, ଏସବୁ ପ୍ରାଣ। ଗୋବର୍ଦ୍ଧନ ହେଉଛନ୍ତି ପ୍ରାଣ। ତ ନନ୍ଦ ବାବା ଏବଂ ତାଙ୍କର ଯୋଉ ସବୁ ପରିବାର, ଗାଁ ଲୋକ ସମସ୍ତେ 84 କୋଶିରେ କ'ଣ କରନ୍ତି? ଇନ୍ଦ୍ର ପୂଜା କରି ଆସୁଥିଲେ। ତାଙ୍କର ଇଷ୍ଟ ଥିଲେ ଇନ୍ଦ୍ର। ସେମାନେ କ'ଣ ଭାବିଥିଲେ ନା ଇନ୍ଦ୍ର ବର୍ଷା କଲେ କ'ଣ ହଉଛି? ବର୍ଷା ହେଲେ ଘାସ ହବ, ଘାସ ହେଲେ ଆମ ଗାଈ ଖାଉଛନ୍ତି, ତେଣୁ ଇନ୍ଦ୍ର ଆମ ଦେବତା। ତେଣୁ ସେ ଇନ୍ଦ୍ର ପୂଜା, ତାଙ୍କର ଇଷ୍ଟ ଥିଲା ଇନ୍ଦ୍ର। ଆପଣମାନଙ୍କ ସବୁ ଇଷ୍ଟ ଥିବେ, କିଏ କିଏ ଇଷ୍ଟ ଦେବ ସବୁ ଅଛନ୍ତି। ତେଣୁ ସେମାନେ ବହୁ ଦିନ ପୂର୍ବରୁ ଇନ୍ଦ୍ର ପୂଜା କରି କରି ଆସୁଥିଲେ। ଦିନକର ଘଟଣା, କୃଷ୍ଣଙ୍କୁ ହେଇଛି ସେତେବେଳେ 7 ବର୍ଷ। ଓ କୃଷ୍ଣ ଦେଖିଲେ ଆଜି ନନ୍ଦ ଗାଁରେ ସମସ୍ତଙ୍କ ଘରେ ପିଠାପଣା ଚାଲିଛି। ମାଣବସା ଗୁରୁବାର ହେଲେ କିନ୍ତୁ ତା ପୂର୍ବଦିନ ଘର ଧୁଆ ହଉଛି, ଝୋଟି ଚିତା କାଟି ବିଭିନ୍ନ ପ୍ରକାର ଖଜା ପିଠା ସବୁ ତିଆରି ହଉଛି। ସେମିତି ନନ୍ଦ ଗାଁରେ ବିରାଟ ଉତ୍ସବ ଚାଲିଛି। ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ ଚାଲିଛି, ଫୁଲମାଳ ତିଆରି ହଉଛି, ଯେମିତି ଗୋଟେ ବଡ଼ ପର୍ବ ହବ, ଡେକୋରେସନ ସବୁ ଚାଲିଛି। କୃଷ୍ଣ ଆସି ପଚାରିଲେ ନନ୍ଦ ବାବାଙ୍କୁ, ବାବା, ଏସବୁ କ'ଣ କ'ଣ ତିଆରି ଚାଲିଛି, କ'ଣ ପାଇଁ ଆପଣ ପ୍ରସ୍ତୁତ ହଉଛନ୍ତି? ନା, ତମେ ଆସନ୍ତା କାଲି ଆମର ଇନ୍ଦ୍ର ପୂଜା ହବ। ଓ, ଇନ୍ଦ୍ର ପୂଜା ହବ। ଇନ୍ଦ୍ର କାହିଁ ପୂଜା କରାଯିବ? ଇନ୍ଦ୍ର କାହିଁ ପୂଜା କରାଯିବ? ନା, ଇନ୍ଦ୍ର କାହିଁ ପୂଜା କରାଯିବ ମାନେ ଇନ୍ଦ୍ର ଆମ ଇଷ୍ଟ, ତେଣୁ ଇନ୍ଦ୍ର ପୂଜା କରିବା। ମା ମାନେ ଶୁଣୁଛନ୍ତି ତ? ସମସ୍ତେ ଶୁଣୁଛନ୍ତି? ଭଲ କଥା କହୁଛି, ଶୁଣନ୍ତୁ। ଇନ୍ଦ୍ର ଆମର ଇଷ୍ଟ, ତେଣୁକରି ଇନ୍ଦ୍ରକୁ ପୂଜା କରାଯିବ। ସେ ଆମକୁ ଜଳ ଦଉଛି, ଜଳ ଦ୍ୱାରା ଘାସ ହଉଛି, ଗାଈ ମାନେ ଘାସ ଖାଉଛନ୍ତି। ଭଗବାନ ହସିଲେ, କୃଷ୍ଣ ହସିଲେ, କହିଲେ, ବାବା, ଇନ୍ଦ୍ର ଜଳ ଯୋଗାଉନି, ବର୍ଷା ଇନ୍ଦ୍ର କରୁନି, ବର୍ଷା ଆଉ ଜଣେ କିଏ କରୁଛି। ବର୍ଷା ଇନ୍ଦ୍ର କରୁନି। ଇନ୍ଦ୍ର ତ ଗୋଟେ ପୋଷ୍ଟ, ଇନ୍ଦ୍ର ହଉଛି ଗୋଟେ ରାଜା, ଗୋଟେ ପୋଷ୍ଟ। ଆଜି ଇନ୍ଦ୍ର ଅଛି, କାଲି ସେ ପଳେଇବ, ଆଉ ଗୋଟେ କିଏ ଇନ୍ଦ୍ର ହବ। ଯିଏ ଇନ୍ଦ୍ର ହବ ସେ ବର୍ଷା କରିବ। ଯିଏ ଆଇନ ମନ୍ତ୍ରୀ ହବ ସିଏ ଆଇନଟା ତା ହାତରେ ରହିବ, ଆଇନ କୁଆଡେ ବଦଳିବନି। ଆଜି ବିଜେଡି ସରକାର ଶାସନ କରୁଛି, ନବୀନ ପଟ୍ଟନାୟକ, ତା ଲୋକ ଅଛନ୍ତି ଶାସନରେ, ସେ ଆଇନ ମନ୍ତ୍ରୀ ହେଇଛି। ଯେତେବେଳେ ନବୀନ ପଟ୍ଟନାୟକ ପଳେଇ ବିଜେପି ଆସିବ, ତା ମନ୍ତ୍ରୀ ହବ। ତେଣୁ ଲୋକ ପରିବର୍ତ୍ତନ ହେଇଯିବ, କିନ୍ତୁ ପୋଷ୍ଟ ସମାନ ରହିବ। ସେମିତି ଇନ୍ଦ୍ର ହଉଛି ଗୋଟେ ପୋଷ୍ଟ। ଆଜି ଇନ୍ଦ୍ର ଅଛି, ସେ ପଳେଇବ, ଆଉ ଜଣେ ଇନ୍ଦ୍ର ହବ, ଆଉ ଜଣେ ଆସିବ। ତେଣୁ ଯୋଉ ଦେବତା ମାନେ ସମସ୍ତେ ଅଛନ୍ତି, ଭଗବାନ କହୁଛନ୍ତି, ଯୋଉ ଦେବତା ମାନେ ସମସ୍ତେ ଅଛନ୍ତି, ଏମାନେ ହଉଛନ୍ତି ଗୋଟେ ଗୋଟେ ପୋଷ୍ଟରେ ଅଛନ୍ତି, ଏମାନେ ଗୋଟେ ଗୋଟେ ଅଧିକାରୀ। ଯେମିତି ଆମର ଏମଏଲଏ, ଏମପି ବିଭିନ୍ନ ପ୍ରକାର ସବୁ ଅଛନ୍ତି, ସରକାରଙ୍କର ସରପଞ୍ଚ ଅଛନ୍ତି, ନୁହେଁ କି? ଏମାନେ ସବୁ କଣ ଗୋଟେ ଗୋଟେ ପାୱାରରେ ଅଛନ୍ତି, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି। କିଏ ବିଡିଓ, କିଏ ଚେୟାରମ୍ୟାନ, ନୁହଁ? ସେମିତି କିଏ ଜଳ ବିଭାଗରେ ଅଛି, ସେ ହଉଛି ଇନ୍ଦ୍ର। କିଏ ରହିଲା ପବନ ବିଭାଗରେ, ସେ ହେଲେ ପବନ ଦେବ। କିଏ ଖରା ବିଭାଗରେ ହେଲେ ସୂର୍ଯ୍ୟଦେବ। ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଦେବତା ରହିଛନ୍ତି। ଆଉ ସେଇ ଦେବତା ଯଦି ମରିଯିବ, ଆଉ ଗୋଟେ ଲୋକ ସେଠି ପୋଷ୍ଟ ହବ। ଆଉ ବିଜେଡି ଯଦି ହାରିଯିବ, ବିଜେପିର କିଏ ଜଣେ ସେ ପୋଷ୍ଟରେ ବସିବ ନା, ବୁଝିପାରୁଛନ୍ତି ତ? ସେମିତି ଇଏ ଇନ୍ଦ୍ରର କୌଣସି ପାୱାର ନାହିଁ, ତାର ଡ୍ୟୁଟି ସେ କରିବ, ତା ଡ୍ୟୁଟି କରିବ। ସରପଞ୍ଚକୁ ଆମେ ଭୋଟ ଦେଇଛୁ କିମ୍ବା ବିଡିଓ ଚାକିରି କରିଛି, ତା କାମ ହେଲା ଆମକୁ ଇନ୍ଦିରା ଆବାସ ଯୋଗେଇବ, ତାକୁ ଆମେ କାହିଁ ଲାଞ୍ଚ ଦେବୁ? ନନ୍ଦ ବାବା କହିଲେ, ନନ୍ଦ ବାବା କହୁଛନ୍ତି କୃଷ୍ଣ, ଲାଞ୍ଚ ଦିଆଯିବନି। ଏଇଟା ଲାଞ୍ଚ ହେଇଗଲା। ତମେ ଇନ୍ଦ୍ର ପୂଜା କରୁଛ ନା ତମେ ଲାଞ୍ଚ ଦଉଛ? ଲାଞ୍ଚ ଆମ ଡିପାର୍ଟମେଣ୍ଟରେ ନାହିଁ।
ତେଣୁ ଇନ୍ଦ୍ର ପୂଜା ବନ୍ଦ କର। ଆରେ, ଇନ୍ଦ୍ର ପୂଜା ବନ୍ଦ କରେ ତାହେଲେ କଣ କେମିତି ହବ? ନା ନା, ଇନ୍ଦ୍ର ପୂଜା ବନ୍ଦ କର କଣ, ତାହେଲେ କଣ କରିବା? ବୁଝିଲେ, କୃଷ୍ଣ ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି ଦେବତାମାନଙ୍କ ବିଷୟରେ। ଆକ୍ଚୁଆଲି ଦେବତାମାନଙ୍କର କୌଣସି ପାୱାର ନାହିଁ। ଆମେ ଦେବାଦେବୀଙ୍କ ପୂଜା କରୁଛନ୍ତି, ସେ କଣ କରିବେ? ବଡ଼ ହେଲେ ଆମକୁ ଧନ କିଛି ଦେଇଦେବେ, କିଛି ଦେହ ପା ଖରାପ ହଉଛି କରେଇଦେବେ, ଚାକିରି ଖଣ୍ଡ କିଛି କିଛି କାମ କରିଦେଇ ପାରିବେ। କିନ୍ତୁ ଆମର ତ ମୁଖ୍ୟ କାମ, ମୁଁ ସେଦିନ କହୁଥିଲି, ଆମର ଯୋଉ ପାପ କର୍ମରେ ମୁକ୍ତି କରିବା, ମୁକ୍ତି ପ୍ରାପ୍ତ ହେବା, କୃଷ୍ଣ ପ୍ରେମ ଆଉ ଯୋଉ ପ୍ରେମ ପ୍ରାପ୍ତି ହଉଛନ୍ତି, ଇଏ ସବୁ ସେମାନେ ଦେଇପାରିବେନି, ତାଙ୍କ ପାଖରେ ନାହିଁ। ସେ ତ ସେଥିପାଇଁ ବାଡ଼ି ଛାଟି ହଉଛନ୍ତି। ଦେବତା ମାନେ ସବୁବେଳେ ଭଗବାନ ପ୍ରାର୍ଥନା କରୁଛନ୍ତି, ହେ କୃଷ୍ଣ, ଆମକୁ ଏ ଜଗତରେ ମନୁଷ୍ୟ ଟିକେ କରିଦିଅ। ମନୁଷ୍ୟ ମାନେ ଆମଠାରୁ ସେମାନେ ଦୁଃଖରେ ଅଛନ୍ତି, ଦେବତା ମାନେ ସୁଖରେ ନାହାନ୍ତି। ହରି ବୋଲ। ଆମେମାନେ ଆନନ୍ଦରେ ଏଠି ବୁଲୁଛନ୍ତି, ଦେବତା ମାନେ ଆନନ୍ଦରେ ବୁଲି ପାରୁନାହାନ୍ତି। କେମିତି? ଆମେ ଆଜି ଏଠି ଠିଆ ହେଇଛନ୍ତି, ଯିଏ ଉପର ବଡ ବଡ ଅଫିସର ସବୁ ଅଛନ୍ତି, ସେମାନେ ଛୁଟିରେ ଆସିକି ବୁଲି ପାରୁଛନ୍ତି, ଆନନ୍ଦ ନେଇପାରୁନାହାନ୍ତି। ତେଣୁ ମନୁଷ୍ୟ ଠିକ, ଆମେ ଠିକ ଜାଗାରେ ଅଛନ୍ତି। ତେଣୁ କୃଷ୍ଣ କହୁଛନ୍ତି, ଦେବତା ମାନଙ୍କର ପୂଜା କରିବାର ଆବଶ୍ୟକତା କିଛି ନାହିଁ। ସେମାନେ ତ ପୂଜା କଲେ ଇନ୍ଦ୍ର ଜଳ ଦବ, ନଦେଲେ ବି ଜଳ ଦବ, କାରଣ ତା ଡିପାର୍ଟମେଣ୍ଟ ସେଇଟା, ତାର ଡିପାର୍ଟମେଣ୍ଟ ସେଇଟା। ତମେ ଲାଞ୍ଚ ଦେଲେ ସେ ଦବ କଣ ଇନ୍ଦିରାବାସ, ନଦେଲେ ତା କୋଟା ଅଛି ନା, କୁଆଡେ ଦବ? ତା ଘରକୁ ନେଇକି ପଳେଇବ କି? ଆଜି ନହେଲେ କାଲି ଦବ, ଯିବ କୁଆଡେ? ତେଣୁକରି ସେ ଦବ। ଆମକୁ ଲାଞ୍ଚ ଦେବାର କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଅଧୈର୍ଯ୍ୟ ହଉଛନ୍ତି ବୋଲି ଲାଞ୍ଚ ଦେଇ ଦଉଛନ୍ତି ନା ଆଉ। ବୁଝିପାରିଲେ? ମତେ ଆପଣମାନେ ପଇସା ଦେଇଛନ୍ତି, ମୁଁ ଆପଣ ଘରେ ବସେଇବେ ମୁଁ ବୁଲେଇବି, ଆପଣ ଯାହା କରିବେ ବୁଲେଇବି, ଖାଇବାକୁ ଦେବି। ମୋ କାମ ହଉଛି ସେଇଆ। ମତେ ଆପଣ କୁହନ୍ତୁ ବା ନ କୁହନ୍ତୁ, ମୋ କାମ ହଉଛି ମୁଁ ଆପଣଙ୍କୁ ବୁଲେଇବି, ଖାଇବାକୁ ଦେବି। ବୁଝିପାରୁଛନ୍ତି ନା ନାଇଁ? ସେଇ ପ୍ରକାରର ଇନ୍ଦ୍ର କଣ କରିବେ? ତାକୁ କୁହ ନ କୁହ, ସେ ବର୍ଷା କରେଇବେ। ଠିକ 3 ଋତୁ ପରେ ବର୍ଷାଟା ପଳେଇ ଆସିବ। ତାକୁ କୁହ ବା ନ କୁହ, ତ ନଡ଼ିଆ ବାଡ଼େଇଲେ ବର୍ଷା ହବ, ନ ବାଡ଼େଇଲେ ବର୍ଷା ହବ, ହଉଛି ନା ନାଇଁ? ତେଣୁକରି ତାଙ୍କର ପୂଜା କରିବା କୌଣସି ଆବଶ୍ୟକତା ନାହିଁ, କିଛି ଆବଶ୍ୟକ ନାହିଁ। ତାହେଲେ କାହାକୁ ପୂଜା କରିବା? ନନ୍ଦ ବାବୁ ପଚାରିଲେ, ତାହେଲେ ପୂଜା କାହାକୁ ହବ? ନା ଆମେ ଗିରିରାଜଙ୍କୁ କରିବା। ଗିରିରାଜ ଆମ ଦେବତା। ଆମକୁ ସିଏ କଣ କରୁଛନ୍ତି? ଫଳ ଦଉଛନ୍ତି, ଫୁଲ ଦଉଛନ୍ତି, ଫଳ ଘାସ ଦଉଛନ୍ତି, କେତେ ଶୀତଳ ପବନ ଆସୁଛି, ଆମେ ସେଠି ଆଶ୍ରୟ ନେଉଛନ୍ତି, ସବୁ କିଛି ଆମେ ତା ପାଖରେ କରୁଛନ୍ତି ନା। ସିଏ ଆମ ଦେବତା, ଚଳନ୍ତି ଦେବତା, ଆମେ ତାଙ୍କୁ ପୂଜା କରିବା। ହଁ, ଠିକ ଅଛି। କୃଷ୍ଣଙ୍କୁ ତ ଅତ୍ୟନ୍ତ ଭଲ ପାଉଥିଲେ, ଆଉ କୃଷ୍ଣଙ୍କର ଚମତ୍କାରିତା ବିଷୟ କିଛି କିଛି ଦେଖିଛନ୍ତି ସବୁ। କାଳିଆକୁ ବଧ କଲା, ପୁତନାକୁ ବଧ କଲା, ଦେଖିଛନ୍ତି। କହିଲେ ଠିକ ଅଛି, ତୁ ଯାହା କହୁଛୁ କର, କରିବା। ଆଉ ତ କୃଷ୍ଣ ପୂଜା କରିବା ପାଇଁ ଆୟୋଜନ ଚାଲିଲା। ଯାହା ସବୁ କ୍ଷୀରି ପିଠା ଇନ୍ଦ୍ରଙ୍କ ପାଇଁ ହେଇଥିଲା, ବର୍ତ୍ତମାନ କାହା ପାଇଁ ହବ? ଗୋବର୍ଦ୍ଧନଙ୍କ ପାଇଁ ସବୁ ହବ। ତ ଗୋବର୍ଦ୍ଧନ ପୂଜା କରିବା କୋଉଦିନ? ନା ଦୀପାବଳି ଦିନ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା। ଏଠି ସେଦିନ କଣ ହୁଏ? ସମସ୍ତେ ପାଖ ଆଖ ଗାଁରୁ ସମସ୍ତେ ଏଠିକି ଆସନ୍ତି, ଗୋବର୍ଦ୍ଧନ ପାଖକୁ ଆସନ୍ତି, ଗୋବର୍ଦ୍ଧନରେ ପୂଜା ଅର୍ଚ୍ଚନା କରନ୍ତି। ବିଭିନ୍ନ ପ୍ରକାର ସବୁ ମିଠା, ଖଜା, ପିଠା ଆମର ଇସ୍କନରେ ହଉଛି। ପ୍ରଭୁ ଯାଇଥିଲେ ଗିରି ଗୋବର୍ଦ୍ଧନ ପୂଜାକୁ, ପଚାରି ପାରିବେ ଆପଣଙ୍କର ଚକ୍ରଧର ପ୍ରଭୁ ଆଉ ସେ ମାତାଜୀ ଯାଇଥିଲେ। କେତେ ସୁନ୍ଦର ପିଠା ପଣା, ଖଜା, କେତେ ପ୍ରକାର ଭକ୍ତମାନେ ସବୁ ନିଅନ୍ତି, କୀର୍ତ୍ତନ କରନ୍ତି, ଅନ୍ନକୂଟ ହୁଏ, ବୁଝିଲେ? ସେମିତି ସବୁ ଏଠି ହଉଥିଲା। ନନ୍ଦ ବାବା କଣ କଲେ? ସବୁ କିଛି ପଦାର୍ଥ ସବୁ ଶଗଡ଼ରେ ଲୋଡ ହେଲା, ନେଇକି ସବୁ ଆସିଲେ। ମୁଖାରବିନ୍ଦ ଅଛି ସେଠି, ଆପଣଙ୍କର ଗଲେ ଦର୍ଶନ କରିବା। ସେଇ ଜାଗାରେ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ବିଭିନ୍ନ ପ୍ରକାର ମନ୍ତ୍ର ଯନ୍ତ୍ର ପୂଜା ହେଲା। ଗିରିରାଜକୁ ସ୍ନାନ କରେଇଦେଲେ, ବିଭିନ୍ନ ବସ୍ତ୍ର ପିନ୍ଧେଇଲେ, ତିଲକ ଲଗେଇଲେ। ଲଗେଇକିରି କଣ ହେଲା? ଅନ୍ନକୂଟ ହେଲା। ସବୁ ଯାହା ସବୁ ଆସିଲା ସବୁ ଗଦା ହେଇଗଲା ଗିରିରାଜଙ୍କ ସାମ୍ନାରେ। ସମସ୍ତେ ହରି ବୋଲ ପକେଇଲେ, ହରି ବୋଲ, ହରି ବୋଲ ଯେତେବେଳେ ପଡିଲା, ସମସ୍ତେ ପ୍ରାର୍ଥନା କଲେ। କୃଷ୍ଣ କଲେ ପ୍ରାର୍ଥନା କର, ବର୍ତ୍ତମାନ ଗିରିରାଜ ସବୁ ଖାଇବେ ପ୍ରସାଦ। ପ୍ରାର୍ଥନା କଲେ। ଆଜିକାଲି କଣ ହଉଛି? ପ୍ରସାଦ ମାନେ ତୁଳସୀ ପତ୍ର ପକେଇ ନିଅ, ଖାଇଦିଅ, ସିଏ ତାପରେ ବାଣ୍ଟି ଦିଅ ପ୍ରସାଦ। ଏମିତିଆ ପ୍ରସାଦ ଆଜିକାଲି ଲାଗୁଛି। କହିଲେ ସବୁ ଗିରିରାଜ ଖାଅ, ଗିରିରାଜ ସବୁ ଖାଇଦେଲେ। ଯାହା ପିଠା ପଣା ଶହ ଶହ ଶଗଡ଼ରେ ଲୋଡ ହେଇକି ଆଇଥିଲା, ଗିରିରାଜ ସବୁ ଖାଇଦେଲେ। ସମସ୍ତେ ଅନେଇଛନ୍ତି, ଆଉ ଯାଉଛି ପୁରା ପୁଳା ପୁଳା ଯାଇ ତା ପାଟିରେ ସବୁ ପଶୁଛି ସବୁ। ତଥାପି ଗିରିରାଜଙ୍କ ପେଟ ପୁରୁନି। କଣ କହୁଛନ୍ତି? ଆନିଅର, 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 ଆନିଅର ମାନେ କଣ? ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ। ନନ୍ଦ ବାବା କହିଲେ କଣ, ଯାହା ତ ଦେବେ ସବୁ ସରିଗଲା, ଆଉ କୋଉଠୁ ଆଣିବା? ଠିକ ଅଛି। ନେଇ କଣ କଲେ? ଏଇ ଗାଁ ଅଛି ଗୋଟେ ପାଖରେ, ତା ନାଁ ହଉଛି ଆନିଅର ଗାଁ। ସେଇଦିନୁ ସେଇ ଗାଁ ନାଁ ହେଇଗଲା ଆନିଅର। ହଁ, ନନ୍ଦ ବାବା କଣ କଲେ? ସେ ଗାଁକୁ ସେଇଠୁ ଆସିଲେ। ତାଙ୍କ ଘରେ ଯାହା ସବୁ ବଳକା ବଳିକି ଥିଲା, ରଖିଥିଲେ ପିଲା ଛୁଆ ଖାଇବେ ବୋଲି, ତାକୁ ବି ନେଇକି ପଳେଇଲେ। ଯାହା ଥିଲା ସବୁ ଏରିଆରେ ସବୁ ସହାୟ ସବୁ ଗିରିରାଜ ଖାଇଦେଲେ। ଖାଇବା ପରେ ସନ୍ତୁଷ୍ଟ ହେଲେ। କୃଷ୍ଣ କହିଲେ, ବାବା ଦେଖିଲ ତ, ତମେ ଇନ୍ଦ୍ର ଖାଉଥିଲେ, କୋଉଦିନ ଖାଇନଥିଲେ। ଦେଖ, ସାକ୍ଷାତ ଭଗବାନ ଗିରିରାଜ ମହାରାଜ ତମେ ଯାହା ଦେଇଛ ଶ୍ରଦ୍ଧାରେ ସବୁ ଖାଇଲେ, ତମ ଉପରେ ସନ୍ତୁଷ୍ଟ ହେଲେ। ଯାଅ, ତମର ଆଉ କିଛି ଅସୁବିଧା ହବନି। ବର୍ତ୍ତମାନ ଯିଏ ଯାହା ଘରକୁ ଗଲେ, ବୁଝିଲ ନାଇଁ? ଭୋକ ଭୋକିଲେ ଗଲେ ଘରେ, ଯାହା କିଏ ଲୁଚେଇକି ରଖିଥିଲା, କିଏ ଛପେଇ ରଖିଥିଲା, ଯାହା ଯେମିତି ଖାଇଲେ, ଶୋଇଲେ। ଏକଥା ଇନ୍ଦ୍ରଙ୍କ ପାଖରେ ଖବର ପହଞ୍ଚିଗଲା।
ବାପା ଇନ୍ଦ୍ର ରାଗିଗଲେ। ହଁ, ମୋର ପୂଜା ଛାଡ଼ିକିରି କିଏ ଗୋଟେ 7-6 ବର୍ଷ ବାଳକ କହିଲା, ତା କଥାରେ ପଡ଼ିକି ବ୍ରଜବାସୀ ମାନେ କଣ କଲେ? ମୋ ପୂଜା ବନ୍ଦ କରିଦେଲେ। ଠିକ ଅଛି, ଆଉ ମୁଁ ବଦଲା ନେବି। ଇଏ ହଉଛି ଦେବତା ମାନଙ୍କର କଥା। ଆପଣମାନେ ଦେବତା ମାନଙ୍କ ଯେତେ ଦିନ ପର୍ଯ୍ୟନ୍ତ ପୂଜା କରୁଛନ୍ତି ଭଲ, ଯୋଉଦିନ ତାଙ୍କ ପୂଜାଟା ବନ୍ଦ କରିଦେବେ ସେଦିନ ଆପଣଙ୍କ ଶନି ଗ୍ରହ ପଡ଼ିଯିବ। ବୁଝିପାରିଲେ? ଗ୍ରହ ପଡ଼ିଯିବ। ତେଣୁ ଦେବତା ଦେବୀ ମାନେ କଣ ହଉଛନ୍ତି? ଅସନ୍ତୁଷ୍ଟ। ସେମାନଙ୍କୁ ଆପଣ ପୂଜା ତ କରି ସନ୍ତୁଷ୍ଟ କରିପାରିବେନି। ଦେବାଦେବୀ ମାନଙ୍କୁ ଭାରି ଅସନ୍ତୁଷ୍ଟ ସେମାନେ। ଯଦି ପୂଜା ବନ୍ଦ କରିଦିଅନ୍ତି, ଇନ୍ଦ୍ର ଭଳିଆ ରାଗିଯିବେ, ସବୁ ସବୁ ନଷ୍ଟ କରିଦେବେ। ସେଥିପାଇଁ ଦେବାଦେବୀ ପୂଜା ବାରଣ କରାହେଇଛି। ତମେ ଭଗବାନ ପୂଜା କର, ସେଥିରେ କିଛି ଅସୁବିଧା ନାହିଁ। ଯେତେ ଯାହା କଲେ ମଧ୍ୟ ଚଳିଯିବ। ଦେବାଦେବୀ ପୂଜା ବହୁତ ନୀତି ନିୟମ ଅଛି। ଯାହା ହଉ, ତାପରେ କଣ ହେଲା? ଇନ୍ଦ୍ର ଜାଣିଲେ। ଇନ୍ଦ୍ର ଜାଣିଲା ପରେ ପ୍ରବଳ ବର୍ଷା କରେଇଲେ। ତାଙ୍କ ପାଖରେ ଯେତେ ମେଘ ଥିଲା, ଯେତେ ପାଣି ଷ୍ଟକ୍ କରି ରଖିଦେଲେ, ସବୁ ପାଣିକି ସଜାଡ଼ି ଦେଲେ। ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ଭୟଙ୍କର ଆସିଲା ମେଘ, ଏ ବର୍ଷା ଆରମ୍ଭ ହେଇଗଲା, ସବୁ ବୁଡ଼ିଗଲା। ହଁ, ତେଣୁ ସବୁ ନନ୍ଦ ବାବାଙ୍କ ଘରକୁ ଯାଇ ପହଞ୍ଚିଗଲେ। କହିଲେ, ବାବା, ଆମେ ମନା କରୁଥିଲୁ ଇନ୍ଦ୍ରଙ୍କ ସାଙ୍ଗରେ ଟକ୍କର ନିଅ, ଇନ୍ଦ୍ର ସେଇଆ ଗଲା। ବର୍ତ୍ତମାନ ଦେଖ, ଭସ୍ମ ଏତେ ଜୋରରେ ସେ ବର୍ଷା କଲାଣି, ଇଏ ସବୁ ଡୁବିଯିବ। ଏଇ ପିଲା କଥାରେ ପଡ଼ିକି ଆମେ ଭାରି ହଇରାଣ ହେଲେ, କଣ କରିବା କୁହ? ନନ୍ଦ ବାବା କହିଲେ, ଠିକ ଅଛି, ତାକୁ ଡାକ। କୃଷ୍ଣଙ୍କୁ ଡାକିଲେ। କଣ କରିବା, ବିପଦ ପଡ଼ିଗଲା, କଣ କେମିତି କରିବା? କହିଲେ, ଏଇ ଗୋଟେ କଥା, ଆସ। ସମସ୍ତଙ୍କୁ ଏକାଠି କରେଇଲେ କି କୃଷ୍ଣ ଏକାଠି କରେଇ ସମସ୍ତଙ୍କୁ ଡାକିଲେ। ଆସି ସମସ୍ତେ ଗିରିରାଜ ଗୋବର୍ଦ୍ଧନ ପାଖକୁ ଆସିଲେ। କହିଲେ, ତାଙ୍କ ଯୋଉ ଯଦି ଆମ ବିପଦ ପଡ଼ିଛି, ଆମକୁ ରକ୍ଷା କରିବେ ନା, ନୁହେଁ କି? ଆମକୁ ରକ୍ଷା କରିବେ। ତେଣୁ ସମସ୍ତେ ଏଠାକୁ ଆସିଲେ ଏବଂ ଗିରିରାଜଙ୍କୁ ପ୍ରାର୍ଥନା କଲେ। ଗିରିରାଜ କଣ ହେଲେ? କୃଷ୍ଣଙ୍କ ହାତ ଉପରକୁ ଆସିଗଲେ। ବାମ ହାତର କାଣି ଆଙ୍ଗୁଠିରେ 7 ଦିନ 7 ରାତି କୃଷ୍ଣ କଣ କଲେ? ଗିରିରାଜକୁ ଧାରଣ କଲେ। କହିଲେ, ଗିରିରାଜ ମହାରାଜ କି। ହଁ, ତ ଯେତେ ଏଇ ବ୍ରଜ ମଣ୍ଡଳର ଯେତେ ସମସ୍ତ ଗୋପ ଗୋପୀମାନେ ଥିଲେ, ଗାଭୀ ମାନେ ଥିଲେ, ବାଛୁରୀ ମାନେ ଥିଲେ, ଜୀବଜନ୍ତୁ ଯାହା ସବୁ ଥିଲେ, ସମସ୍ତେ 7 ଦିନ 7 ରାତି ଗିରି ଗୋବର୍ଦ୍ଧନଙ୍କର ପାଦ ତଳେ ଆଶ୍ରୟ ନେଲେ। ତ ଚିନ୍ତା କରନ୍ତୁ, ଗୋବର୍ଦ୍ଧନ କେତେ ବଡ ହେଇଥିବ, ଗୋବର୍ଦ୍ଧନ କେତେ ବଡ ହେଇଥିବେ ଯେ ସମସ୍ତେ ତାଙ୍କ ପାଦ ତାଙ୍କ ଭିତରେ ରହିଗଲେ। ବୁଝିପାରୁଛନ୍ତି କାହିଁକି ଏଇଟା ଲୀଳା ହେଲା? ଆଉ ଗୋଟେ ତାର ଆମର ମହାତ୍ମା ମାନେ କହନ୍ତି, ପୂର୍ବ ଆଚାର୍ଯ୍ୟ ମାନେ, ଯେତେବେଳେ କୃଷ୍ଣ ଯଶୋଦାଙ୍କ କୋଳରେ ଜନ୍ମ ହେଲେ ଏବଂ ସେ ଏତେ ସ୍ନେହ ଶ୍ରଦ୍ଧାରେ ଲାଳନ ପାଳନ କଲେ, ଏତେ ସୁନ୍ଦର ଲାଗୁଥିଲେ କୃଷ୍ଣ, ହଁ, ତ ସମସ୍ତେ ବିମୋହିତ ହେଇଯାଉଥିଲେ। କୃଷ୍ଣଙ୍କୁ ଦେଖିଲେ ସମସ୍ତେ ପାଗଳ ହେଇଯାଉଥିଲେ। ଯେମିତି ଛୋଟ ଛୁଆଟେ ହେଇଥିବ, ବାପା ବାପା ଡାକିବ, ବା ବା କହୁଥିବ, କେତେ ସୁନ୍ଦର ଲାଗେ ନୁହଁ କି? ମାନେ ତା ଡାକ ଶୁଣିବା ପାଇଁ ତାକୁ ଚକୋଲେଟ ଦେବେ, କହ କହ ଟିକେ କହ। ତ ଖେଳିବା ପାଇଁ ଭଲ ଲାଗେ ଛୁଆମାନଙ୍କ ସାଙ୍ଗରେ। କିନ୍ତୁ କୃଷ୍ଣ ଏତେ ଗୁଲଗୁଲିଆ ଥିଲେ, ଏତେ ସୌନ୍ଦର୍ଯ୍ୟ ଥିଲେ, ଏତେ ମାଧୁର୍ଯ୍ୟ ରସ ତାଙ୍କ ପାଖରେ ଥିଲା ଯେ ତାଙ୍କୁ ଦେଖୁଥିଲେ ପାଗଳ ହେଇଯାଉଥିଲେ। ଦେଖିବା ପାଇଁ କେବଳ କୃଷ୍ଣ ଗାଈ ଚରେଇ ଯିବା ସମୟରେ ସବୁ ପ୍ରକାର ସେଇଟା ତରକାରୀ ମସଲା ପୋଡ଼ି ଯାଇଥିବ, କିନ୍ତୁ ମା ମାନେ ଆସିକି ଠିଆ ହେଇକି ଦୁଆରେ ରହିଥିବେ ଘଣ୍ଟା, କେତେ ଟାଇମ୍ ହବ କୃଷ୍ଣ ଯିବ ଗାଈ ଚରେଇକିରି, ନୁହଁ କି? ସବୁ ଘଣ୍ଟା ଦେଖୁଥିବେ। ଯୋଉ ପୁଅ ଝିଅକୁ ଭଲ ପାଉଥିବେ ଦେଖିବେ, ସେ ଝିଅଟା କଲେଜ ଗଲା ବେଳକୁ ପୁଅଟା ଠିଆ ହେଇଥିବ, ତା କାମ ସାରିକି ଠିଆ ହେଇଥିବ। ସିଆଡ଼େ ସିଆଡ଼େ କାମ ସାରା ଡ୍ୟୁଟି ଟାଇମ୍ ହେଇଯାଇଥିବ, କିନ୍ତୁ ଠିଆ ହେଇଥିବ, ସେ ଝିଅଟା କେତେବେଳେ ଯିବ ଟିକେ ଦେଖିବି। ବୁଝିପାରିଲେ? ଆସକ୍ତି। ସେମିତି କୃଷ୍ଣଙ୍କ ପ୍ରତି ସମସ୍ତଙ୍କର ଗୋପୀମାନଙ୍କର ଗୋଟେ ଆସକ୍ତି ହେଇଯାଇଥିଲା। କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ହେଇଯାଉଥିଲେ। ହଁ, ତେଣୁ ସମସ୍ତ ପ୍ରକାର କାମ ଦାମ ଛାଡ଼ି ସେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଠିଆ ହଉଥିଲେ ଗାଈ ଚରେଇ ଯିବା ସମୟରେ। ଆଉ ଚିନ୍ତା କରୁଥିଲେ ଯେ ଯଶୋଦା କେତେ ଭାଗ୍ୟବାନ, ଏତେ ସମୟ ଧରି ସେ କୃଷ୍ଣଙ୍କୁ ସେବା କରୁଛି, ଦର୍ଶନ କରୁଛି, ତା ପାଖରେ ରହୁଛି, ଖାଇବାକୁ ଦଉଛି। ଆମର ଭାଗ୍ୟହୀନ, ଆମେ ତାକୁ ଏ ଗୋଟେ ସମୟ ପାଇଁ ଦର୍ଶନ କରୁଛୁ ନା, ଆଉ ଆମେ ଟିକେ ସେମିତି କଲେ ହୁଅନ୍ତାନି? ଆଶା ଥିଲା, ଗାଈ ମାନଙ୍କର ଆଶା ଥିଲା, ଗାଭୀ ମାନେ ସମସ୍ତଙ୍କର ଆଶା ଥିଲା କୃଷ୍ଣ ସାଙ୍ଗରେ ସବୁ ସମୟରେ ରହନ୍ତୁ। ସେଥିପାଇଁ ଭଗବାନ ସମସ୍ତଙ୍କର ମନବାଞ୍ଛା ପୂରଣ କଲେ। ଭଗବାନ ଭକ୍ତବତ୍ସଳ ଶ୍ରୀହରି ସମସ୍ତଙ୍କର ମନବାଞ୍ଛା ପୂରଣ କରିବା ପାଇଁ ଲୀଳାଟା ରଚନା କରିଦେଲେ। 7 ଦିନ 7 ରାତି କେତେ ମତେ ଦେଖୁଛ ଦେଖ। ବୋଲ ହରି ବୋଲ। ତେଣୁ ଯଦି ଆମେମାନେ ସମସ୍ତେ ଚାହୁଁଛନ୍ତି କୃଷ୍ଣ ଆମ ସାଙ୍ଗରେ ରୁହନ୍ତୁ, କୃଷ୍ଣ ଆମ ସାଥିରେ ରୁହନ୍ତୁ, ପରିବାରରେ ରୁହନ୍ତୁ, ତାହେଲେ ଆମକୁ କଣ କରିବାକୁ ପଡିବ? ଆଶା କରିବାକୁ ପଡିବ, ଇଚ୍ଛା ପ୍ରକାଶ କରିବାକୁ ପଡିବ। ବ୍ରଜବାସୀ ମାନେ ଇଚ୍ଛା କରିଥିଲେ, ତାଙ୍କର ପୂରଣ ହେଲା। ଆମେ ଇଚ୍ଛା କଲେନି ଯେ କୃଷ୍ଣ ଆମ ସାଙ୍ଗରେ ରୁହନ୍ତୁ? ଇଚ୍ଛା କଲେ ହବ। ତେଣୁ କୃଷ୍ଣ ହଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି, ସଂସାରର ମାଲିକ ହଉଛନ୍ତି କୃଷ୍ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହଉଛନ୍ତି କୃଷ୍ଣ, ଯିଏକି ଆଜି ବାଳ ରୂପରେ କୃଷ୍ଣ କଣ କରିଛନ୍ତି ନା ନନ୍ଦ ବାବାଙ୍କ ଘରେ ଆଜି ଆବିର୍ଭୂତ ହେଇଛନ୍ତି, ନୁହେଁ କି? ଶୁଣନ୍ତୁ, ସେ ଭଗବାନ, ତାଙ୍କଠାରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ତାଙ୍କଠାରୁ ବିଷ୍ଣୁ ସୃଷ୍ଟି ହେଇଛନ୍ତି, ତାଙ୍କଠାରୁ ଜଗତ ସୃଷ୍ଟି ହେଇଛି, ସବୁ କିଛି ତାଙ୍କ ଦ୍ୱାରା ସୃଷ୍ଟି। ସେ ସବୁ କିଛି କରିପାରିବେ, ବୁଝିପାରିଲେ? ତଥାପି ଗୋପୀମାନେ ବ୍ରଜମଣ୍ଡଳ 84 କୋଷ ଯେତେ ସବୁ ଅଛନ୍ତି, କେହି ସେ ଭଗବାନ ବୋଲି କେହି ତାକୁ ବିଶ୍ୱାସ କରୁନଥିଲେ। ନା, ସେଟା ସେ ଭଗବାନ ନୁହଁ। ଏ ପୁତନାକୁ ମାରିଦେଲା। ସେତେବେଳେ ନନ୍ଦ ବାବା କହୁଛନ୍ତି, ମୋ କୃଷ୍ଣ ଦେହରେ କଣ ଗୋଟେ ଶକ୍ତି ପଶି ଯାଉଛି, ନାରାୟଣ ଶକ୍ତି ପଶି ଯାଉଛି ଆଉ କୃଷ୍ଣ ଦେହରେ। ଆରେ କୃଷ୍ଣ ତ ଭଗବାନ, ଇଏ ହଉଛି ମାୟା। ସେମାନେ ଭଗବାନ ବୋଲି କେହି ବିଶ୍ୱାସ କରୁନଥିଲେ। ବୁଝିଲେ? ସେତେବେଳେ କଣ ହେଲା ନା, କାଳିଆ କୋଉ ଲୀଳାରେ, ହଁ, ଯେ ମାଟି ଖାଇଦେଲେ କୃଷ୍ଣ। ଯେତେବେଳେ କାଳିଆ ଶୁଣିଲେ ମାଟି ଖାଇଲେ, ଆଁ କରିଦେଲେ, ବ୍ରହ୍ମାଣ୍ଡକୁ ଦର୍ଶନ କରେଇଲେ। ଆଉ ତ ଯଶୋଦାଙ୍କର ମୁଣ୍ଡ କାମ କଲାନି। ଇଏ କଣ ହଉଛି? ମୋ ପୁଅକୁ ଭୂତ ଲାଗିଯାଇଛି, ଆଉ ମୋ ପୁଅକୁ ଭୂତ ଲାଗିଯାଇଛି। ଯାଇକି କଣ ହେଲେ, ଚିନ୍ତାହରଣ ମାଧବ ପାଖରେ ଗୁହାରିଆ ପଡ଼ିଲେ, ପ୍ରଭୁ ମୋ ପୁଅକୁ ଟିକେ ରକ୍ଷା କରନ୍ତୁ। ଆରେ ଯିଏ ଜଗତ ସାରାକୁ ରକ୍ଷା କରୁଛି, ତାକୁ କିଏ ରକ୍ଷା କରିବ? ତମେ ମୋ ପାଖ ଠିକ ଅଛି, ତମେ ଯାଅ, ତମ ଚିନ୍ତା ଦୂର ହେଇଗଲା। ତେଣୁ ତାଙ୍କ ନାଁ ହେଲା ଚିନ୍ତାହରଣ ମାଧବ। ଏବେ ସବୁ ଅନେକ ଲୀଳା ଅଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏ କଥାଟାକୁ ବିଶ୍ୱାସ କରୁନଥିଲେ ଗୋପଗୋପୀ ମାନେ, ବୁଝିପାରୁଛନ୍ତି? ତେଣୁକରି ସେମାନେ ମାଧୁର୍ଯ୍ୟ ଲୀଳାରେ ଥିଲେ। ସେମାନେ କେବେ କହୁନଥିଲେ ଭଗବାନ ବୋଲି, ବୁଝିପାରିଲେ? ସେ ଭଗବାନ ନୁହେଁ, ସେ ହେଉଛନ୍ତି କୃଷ୍ଣ। କିଏ କହୁଛି ମୋ ପ୍ରେମିକା, କିଏ କହୁଛି ମୋ ପୁତ୍ର, କିଏ କହୁଛି ମୋ ସଖା, ତା ଉପରେ ଗଡ଼ି ଯାଉଥିଲେ। ଗୋବର୍ଦ୍ଧନ ଯେତେବେଳେ ଲୀଳା ହୁଏ କୃଷ୍ଣଙ୍କ ଉପରେ, ତାଙ୍କର ସୁଦାମା, ସୁବଳ ଆଦି ସଖାମାନେ କଣ କରନ୍ତି? ବାଛୁରୀ, କୃଷ୍ଣ ବାଛୁରୀ ହେବେ, ତାଙ୍କ ଉପରେ ବସି ଘୋଡ଼ା ବସିକି ଯିବେ ସମସ୍ତେ। ଇଏ ହେଉଛନ୍ତି ଭଗବାନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହା ଗୋଟିଏ ପାଦରଜ ପାଇବା ପାଇଁ ଶିବ ବ୍ରହ୍ମା ଆଦି ଦେବତା ମାନେ ତପସ୍ୟା କରି କରି ଥକିଗଲେ, ମତେ ଟିକେ ପାଦରଜ ପାଇପାରୁନାହାନ୍ତି। ସେଇ କୃଷ୍ଣଙ୍କ ଉପରେ ତାଙ୍କ ସଖା ମାନେ କଣ ଘୋଡ଼ା ଭଳିଆ ଚଢିକି ଯାଉଛନ୍ତି, ନାତ ମାରୁଛନ୍ତି, ତୁ କି ବଡ଼ ଲୋକର ପୁଅ କି? ତୁ ଗୌଡ଼, ମୁଁ ଗୌଡ଼, ତୁ ଗାଈ ଚରୁଛୁ, ମୁଁ ଗାଈ ଚରୁଛୁ, ତୁ କି ବଡ଼ ଲୋକର ପୁଅ? ଏଇ ପ୍ରକାର ଭାବ ସେମାନଙ୍କର ଥିଲା। ଇଏ ହଉଛି ସାକ୍ଷ୍ୟ ଭାବ। କୃଷ୍ଣ ଯେତେବେଳେ ତାଙ୍କର ନନ୍ଦବାବା ଉଆସରେ ରହୁଥିଲେ, କଣ କରିଥିଲେ ନା, ନନ୍ଦବାବା କହିଲେ, ଏ କାନା, ମୋ କଠୋଳଟା ଆଣିଲୁ। କାନା କଣ କରେ? ମୁଣ୍ଡ ଉପରେ କୃଷ୍ଣଙ୍କ ଚପଲ ରଖିକି ନେଇଯାଆନ୍ତି ନନ୍ଦ ବାବାଙ୍କର। ଇଏ ହଉଛି ବାତ୍ସଲ୍ୟ ରସ। ଅନେକ ରସ ଅଛି, ଏତେ କଥା ଆମେ ଏଠି କହିବାର ସମୟ ନାହିଁ। ତ ଗିରିରାଜ ବିଷୟରେ ଆମେ କହୁଥିଲେ, ଗିରିରାଜ ହଉଛନ୍ତି ସ୍ୱୟଂ ଭଗବାନଙ୍କର ରୂପ। ତେଣୁ ସେ କଣ କରିଛନ୍ତି ଏଠି ରକ୍ଷା କରିବା ପାଇଁ, ଯେତେବେଳେ ବର୍ଷା ହେଲା, ଇନ୍ଦ୍ର ପ୍ରବଳ ବର୍ଷା କଲା, ବର୍ଷା ଦ୍ୱାରା କଣ ହେଲା, ସବୁ କିଛି ଏଠି ବୁଡ଼ିଗଲା। କିନ୍ତୁ ଏଇ ସେତିକି ଏରିଆକୁ କିଛି ହେଲାନି। କାହିଁକି? ଭଗବାନଙ୍କ ସୁଦର୍ଶନ ଚକ୍ର ଆଗରେ ଯେତେ ବର୍ଷା ପଡ଼ିଲା, ବର୍ଷାକୁ ସେ ପାଣି ସବୁ ଛିଟିକେଇ ଦେଲା, ସବୁ ଶୁଖେଇ ଦେଲା। ସୁଦର୍ଶନ ସବୁ ରକ୍ଷା କଲେ। ସୁଦର୍ଶନ ମହାରାଜ କି। ତେଣୁ ଏପରି ଭାବରେ ଇନ୍ଦ୍ର ହାରିଗଲା ଏବଂ ଇନ୍ଦ୍ର ଯେତେବେଳେ ନିଜର ଭୁଲ ବୁଝିପାରିଲା, ବ୍ରହ୍ମାଙ୍କ ପାଖକୁ ଗଲା। ବ୍ରହ୍ମା କହିଲେ, ଆରେ ତୁ ତ ଆଜି ଭୁଲ କଲୁ, ମୁଁ ଆ ପୂର୍ବରୁ ଭୁଲ କରିଥିଲି, ଯେତେ ତାଙ୍କର ଗାଈ ସଖା ସମସ୍ତ ଚୋରି କରି ପଳେଇଥିଲି, ମୁଁ ବି ଜାଣିପାରିନଥିଲି। ତେଣୁ ତୁ ଗୋଟେ କାମ କର, ଯାଇକି ଭୁଲ ମାଗେ, କ୍ଷମା ପ୍ରାର୍ଥନା କର। ସିଏ ହଉଛନ୍ତି ଆମ ସ୍ୱାମୀ, ଆମ କୃଷ୍ଣ ଜଗତର ମାଲିକ, ଆମେ ତାକୁ ଜାଣିପାରିଲେନି, ତୁମେ ଯାଅ। ତେଣୁ କୃଷ୍ଣ ଏଇ ଜାଗାରେ ଥିଲେ, ଆମେ ଯୋଉ ଜାଗାରେ ବସିଛନ୍ତି, କୃଷ୍ଣ ଏଇଠି ବସିଥିଲେ। ଇନ୍ଦ୍ର କଣ କଲେ? ସୁରଭି ଗାଭୀକି ସାଙ୍ଗରେ ନେଇକି ଆସିଲେ। କାହିଁକି? କୃଷ୍ଣ ହଉଛନ୍ତି ଗୋ ବ୍ରାହ୍ମଣ ହିତାୟଚ। କୃଷ୍ଣ ହଉଛନ୍ତି ଗାଭୀ ଏବଂ ଗୋପୀମାନଙ୍କୁ ଆନନ୍ଦ ଦିଅନ୍ତି, ଗାଭୀମାନଙ୍କୁ ଆନନ୍ଦ ଦିଅନ୍ତି। ସେ ହଉଛି ଗୋକୁଳ ଯାଇଥିଲେ, ଗୋକୁଳ ମାନେ ଗାଈର କୂଳ ସେଇଟା। ତେଣୁ କୃଷ୍ଣ ଗାଈମାନଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ସେ ଗାଈକି ନେଇକି ଆସିଲେ ଏବଂ କ୍ଷମା ପ୍ରାର୍ଥନା କଲେ। ସେ ଗାଈର ଦୁଗ୍ଧ ଦ୍ୱାରା ଭଗବାନଙ୍କର ଏଠି ଅଭିଷେକ କରାଇଲେ ଇନ୍ଦ୍ର ଏଇ ଜାଗାରେ। ତେଣୁ ଏଇ ଯୋଉ କୁଣ୍ଡ ଦେଖୁଛନ୍ତି, ଗୋବିନ୍ଦ କୁଣ୍ଡ ତାଙ୍କ ନାଁ, ବୁଝିପାରିଲେ? ଏଥିପାଇଁ ତାଙ୍କ ନାଁ ହେଲା କଣ? ଗୋବିନ୍ଦ। ଗାଈଙ୍କ ଦ୍ୱାରା ସେ ଆନନ୍ଦିତ ପ୍ରାପ୍ତ ହୋଇଥିଲେ, ତେଣୁକରି ଗୋବିନ୍ଦ ହେଲା। ଗାଈ ଖୁରା ଲାଗିକି ଏଠି ଯୋଉ ଖାଲ ହେଇଥିଲା, ଭଗବାନଙ୍କର ଯୋଉ ଚରଣ ଅଭିଷେକ ଜଳ ଯାଇକି ସେଠି ଭରି ହେଇଗଲା। ତେଣୁ ତା ନାଁ ହେଲା ଗୋବିନ୍ଦ କୁଣ୍ଡ। ଇଏ ହଉଛି ଗୋବିନ୍ଦ କୁଣ୍ଡ, ଇଏ ହଉଛନ୍ତି ଗିରିରାଜ ମହାରାଜ, ବୁଝିପାରିଲେ? ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆନନ୍ଦ କୁମାର ହରି ବୋଲ।